କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଏହି ଓଡ଼ିଆ ଆଲବମ ହିରୋମାନେ ଆଜିକାଲି କ'ଣ କରୁଛନ୍ତି ଓ କେମିତି ଦେଖାଯାଉଛନ୍ତି, ଆସନ୍ତୁ ଜାଣିବା ଏହି ହିରୋମାନଙ୍କ ବିଷୟରେ କିଛି ଅଜଣା କଥା। ଅନୁଭବ ମହାନ୍ତି, ଏ ନାମ ବା କିଏ ନ ଶୁଣିଛି? ଓଡ଼ିଶାର କୋଣ ଅନୁକୋଣରେ ଏହି ହିରୋ ପ୍ରସିଦ୍ଧ। ଆଲବମ ଜଗତରୁ କ୍ୟାରିୟର ଆରମ୍ଭ କରିଥିବା ଅନୁଭବ ଏବେ ଜଣେ ସୁପରଷ୍ଟାର। ତାଙ୍କର ଅଭିନୀତ ବହୁତ ଫିଲ୍ମ ସୁପରହିଟ୍ ହୋଇଛି। ସେ 100ରୁ ଅଧିକ ଓଡ଼ିଆ ଏବଂ ବଙ୍ଗାଳୀ ସିନେମାରେ ଅଭିନୟ କରିସାରିଛନ୍ତି। ସେ ବର୍ତ୍ତମାନ ରାଜ୍ୟସଭାରେ ଜଣେ ସାଂସଦ। ଅନୁଭବଙ୍କ ସହ ବହୁତ ଫିଲ୍ମରେ ଅଭିନୟ କରିଥିବା ବର୍ଷା ପ୍ରିୟଦର୍ଶିନୀ ତାଙ୍କର ପତ୍ନୀ। ଜାଣିବା ଦୀପକଙ୍କ ବିଷୟରେ। କିଛି ବର୍ଷ ପୂର୍ବେ ଯେଉଁମାନେ ଆଲବମ୍ ଦେଖୁଥିଲେ, ସେମାନେ ଏହି ଚେହେରାକୁ କେବେ ବି ଭୁଲି ନଥିବେ। ଏହା ହେଉଛନ୍ତି ସେହି ଦୀପକ, ଯାହାଙ୍କର ଗୀତ ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା ଗୀତରେ ସାରା ଓଡ଼ିଶାରେ ଚହଳ ପଡ଼ିଥିଲା। ସେ ସ୍ୱପ୍ନ ସୁନ୍ଦରୀ ପରି ବହୁତ ଓଡ଼ିଆ ଆଲବମରେ ମଧ୍ୟ କାମ କରିଥିଲେ ଓ ସେ ଶ୍ରୀତମ ଦାସଙ୍କ ସହ ଦୁଇଟି ଓଡ଼ିଆ ଫିଲ୍ମରେ ମଧ୍ୟ ଦେଖାଦେଇଥିଲେ। ସେ ଏବେ ବେଙ୍ଗଲୋରର ଏକ କମ୍ପାନୀରେ ମ୍ୟାନେଜର ଭାବେ କାମ କରୁଛନ୍ତି। ବା ବୁଲୁଙ୍କ ବିଷୟରେ। ଏହି ତରୁଣ ସୁନ୍ଦର ପିଲାକୁ ଓଡ଼ିଶାର ବହୁତ ଲୋକ କେବେ ଭୁଲି ପାରିବେନି। ବିଶେଷ କରି ଝିଅମାନେ ତାଙ୍କ ଚେହେରାକୁ କେବେ ବି ଭୁଲି ପାରିବେନି। ସେ ହେଉଛନ୍ତି ବୁଲୁ, ଯାହାଙ୍କର ଗୀତ ଜହ୍ନ ରାଇଜରେ ଜାଗାଟି କିଣିଛି ପରି ସୁପର ଡୁପର ହିଟ୍ ହୋଇଥିଲା। ସେ ଏବେ ହିନ୍ଦୀ ଏବଂ ଅନ୍ୟ ଭାଷାରେ ଫିଲ୍ମରେ ଅଭିନୟ କରୁଛନ୍ତି। ଏବେ ଜାଣିବା ସବ୍ୟସାଚୀ ମିଶ୍ର। ଓଡ଼ିଆ ସିନେମାରେ ଆକ୍ଟିଂ ବାଦଶାହ କୁହାଯାଏ। ସେ ବି ତାଙ୍କ ଅଭିନୟ ଆରମ୍ଭ କରିଥିଲେ ଆଲବମ୍ ଜଗତରୁ। ଏବେ ବହୁତ ଫିଲ୍ମରେ ସେ ଅଭିନୟ କରିଛନ୍ତି। ସେ ଅଭିନୟ କରିଥିବା ଫିଲ୍ମ ପାଗଳ ପ୍ରେମୀ ପରି ଫିଲ୍ମ ତାଙ୍କୁ ଆଣିଦେଇଥିଲା ଢେର ସଫଳତା। ସେ ଏବେ ବଙ୍ଗଳା ଫିଲ୍ମ ଜଗତରେ ମଧ୍ୟ ଜଣେ ବହୁତ ବଡ଼ କଳାକାର ରୂପେ ଜଣାଶୁଣା। ସୋ ଫ୍ରେଣ୍ଡ, ଆଜି ତ ଥିଲା ଆଲବମ୍ ଜଗତର କିଛି ଅଜଣା କଥା। ମୁଁ ଆଉ କେତେକ ଅଭିନେତାମାନଙ୍କ ବିଷୟରେ ନେକ୍ସଟ ଭିଡ଼ିଓରେ ନେଇକି ଆସିବି। ଯଦି ଏହି ଭିଡ଼ିଓଟି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଅଲିଉଡ଼ ଏଣ୍ଟରଟେନମେଣ୍ଟ ଏବଂ ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।